ବାହାନଗା ବ୍ଲକ ଗୋପାଳପୁର ପଞ୍ଚାୟତ ଜାଗେଶ୍ୱର ପଦାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆଜି ବାଗ୍ଦେବୀ ପୂଜନ ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ଅପରାହ୍ନରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଲକ୍ଷ୍ମୀକାନ୍ତ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବାହାନଗା ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର ଯୋଗଦେଇ ମା ସରସ୍ୱତୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଆଉ ଏହି ବିଦ୍ୟା ମନ୍ଦିର ଗଢ଼ି ତୋଳା ନିଆରା ପରିଚୟ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ବାବା ପଞ୍ଚୁଲିଙ୍ଗେଶ୍ୱର ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରା, ସମ୍ମାନିତ ବକ୍ତା ଭାବେ ଗୋପାଳପୁର ପଞ୍ଚାୟତର ସମିତି ସଭ୍ୟ ଯୋଗେଶ ଚନ୍ଦ୍ର ପତି, ଉପସଭାପତି ସଞ୍ଜୀବ କୁମାର ତ୍ରିପାଠୀ, କୋଷାଧ୍ୟକ୍ଷ ଦୀପକ କୁମାର ଦାସ ଯୋଗଦେଇ ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ସେହିପରି ସମ୍ପାଦକ ମହେଶ୍ୱର ଉପାଧ୍ୟାୟ ସ୍ୱାଗତ ଭାଷଣ ଦେଇଥିବା ବେଳେ ପ୍ରଧାନ ଶିକ୍ଷକ ବାର୍ଷିକ ବିବରଣୀ ପାଠ କରିଥିଲେ। ସେହିପରି ଶଙ୍କର୍ଷଣ ଶିଅଳ ଓ ଦିବାକର ରଥଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। ସଭାପତିଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇ ସଭା କାର୍ଯ୍ୟକ୍ରମ ଶେଷ କରାଯାଇଥିଲା। ସନ୍ଧ୍ୟା ସମୟରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ।
ମୁଁ କୃଷ୍ଣଚନ୍ଦ୍ର ପାଢ଼ୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୋପାଳପୁର ପ୍ରଧାନାଚାର୍ଯ୍ୟ ଦାୟିତ୍ୱ ନିର୍ବାହ କରୁଛି।
ଶିଶୁ ବିଦ୍ୟା ମନ୍ଦିର ବାର୍ଷିକ ଉତ୍ସବ ଥିଲା,
ଆଜି ତ୍ରୟୋଦଶତମ ବାର୍ଷିକ ଉତ୍ସବ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ପିଲାମାନଙ୍କ ମଧ୍ୟରେ ଗୋଟେ ଆନନ୍ଦର ଲହରୀ ଖେଳିଯାଇଛି। ଏହା ସହିତ ମା ବାଗ୍ଦେବୀଙ୍କର ପୂଜା ମଧ୍ୟ କରାଯାଇସାରିଛି। ମୋ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା, ପରିଚାଳନା ସମିତିର ସମ୍ପାଦକ, ସଭାପତି, କୋଷାଧ୍ୟକ୍ଷ, ଉପସଭାପତି ଆଉ ସଦସ୍ୟ ସଦସ୍ୟାମାନେ ଏଥିରେ ଓତପ୍ରୋତ ଭାବରେ ଜଡ଼ିତ ରହି କାର୍ଯ୍ୟକୁ ଆଗେଇ ନେଇଛନ୍ତି। ବେଶୀ ବିଶେଷ କରି ସମ୍ପାଦକ, ସଭାପତି ଏ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଇଁ ଉତ୍ତରଦାୟୀ ରହିଛନ୍ତି ଯେ ତାଙ୍କର ସହଯୋଗ କର୍ମନିଷ୍ଠା ଫଳରେ ଏ ବାର୍ଷିକ ଉତ୍ସବକୁ ଆମେ ଆଗେଇ ନେଇଛୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଶ୍ରୀ ପ୍ରଶାନ୍ତ କୁମାର ବେହେରା, ଅଧ୍ୟକ୍ଷ, ବାବା ପଞ୍ଚଲିଙ୍ଗେଶ୍ୱର ହାୟର ସେକେଣ୍ଡାରୀ ସ୍କୁଲ, ସନ୍ତରାଗଡ଼ିଆ।
କ'ଣ କହିବେ ସାର୍? ଆଜି ସରସ୍ୱତୀ ବିଦ୍ୟାଳୟର ବାର୍ଷିକ ଉତ୍ସବ ଥିଲା, ଆସିଥିଲେ, ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ, କ'ଣ କହିବେ?
ସରସ୍ୱତୀ ଶିଶୁ ମନ୍ଦିର ଭାରତବର୍ଷର ଶିକ୍ଷା ଜଗତର ଗୋଟିଏ ଆନ୍ଦୋଳନ। ଏ ଆନ୍ଦୋଳନରେ ଏ ଅଞ୍ଚଳ, ଗୋପାଳପୁର ଅଞ୍ଚଳ ସାମିଲ ହେଇଛି, ସେଥିପାଇଁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଏବଂ ଏତିକି ଆଶା ରଖିବି, ଏ ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା ଭାରତର ରାଷ୍ଟ୍ର ନିର୍ମାଣରେ ତନମନ ଧନପୂର୍ବକ ନିଜକୁ ସମର୍ପିତ କରନ୍ତି।
ମୁଁ ମହେଶ୍ୱର ଉପାଧ୍ୟାୟ, ସମ୍ପାଦକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜାଗେଶ୍ୱର ପଦା, ଗୋପାଳପୁର।
କହିବେ ସାର୍, ଆଜି ସରସ୍ୱତୀ ଶିଶୁ ବିଦ୍ୟାଳୟର ବାର୍ଷିକ ଉତ୍ସବ ଥିଲା,
ଇଏ ଏକ ଅନନ୍ୟ ଅନୁଭୂତି। ଭାବକୁ ନିକଟ, ଅଭାବକୁ ଦୂର। ୟା ଭିତରକୁ ଯିଏ ପଶିଛି ସେ ହିଁ ଜାଣିଛି। ତେଣୁ ଯେଉଁଟା ଆମର ଶିଶୁ ଏଇ ଯେଉଁ ଆମର ବିକାଶ ସମିତି ଅନୁସାରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ରହିବା କଥା, ଆମେ ସେଥିରେ ଯୋଡ଼ି ହେଇଛୁ ସାମ୍ବତ୍ସରିକ ଉତ୍ସବ ପାଳନ କରିବା ପାଇଁ। ବାସ୍ତବରେ ଏଇ କୁନି କୁନି ପିଲାମାନଙ୍କର ଆଜି ଯେଉଁ ଆଗ୍ରହ, ଉତ୍ସାହ, ଉଦ୍ଦୀପନା, ଅଭିଭାବକମାନଙ୍କର ଯେଉଁ ଆଗ୍ରହ, ସ୍ନେହ, ସଦିଚ୍ଛା, ଦାନ ଆଜି ଆମକୁ ଏତେ ବାଟକୁ ନେଇ ଆସିଛି। ମୁଁ ଆଶା କରିବି ଆଗାମୀ ଦିନରେ ଏଇ ଅନୁଷ୍ଠାନର ଉନ୍ନତି ପାଇଁ ଏ ଅଞ୍ଚଳର ସମସ୍ତ ଅଧିବାସୀ, ସମସ୍ତ ଜନସାଧାରଣ, ଅଭିଭାବକ, ଅଭିଭାବିକା, ସାମ୍ବାଦିକ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତଙ୍କୁ ମଧ୍ୟ ମୁଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ମୁଁ ଅନୁରୋଧ କରୁଛି ଯେ ଇଏ ଦାନରେ ପରିଚାଳିତ ହେଉଥିବା ଏହି ଅନୁଷ୍ଠାନଟିକୁ ସମସ୍ତଙ୍କର ସହଯୋଗର ହାତ ବଢ଼ୁ। କାରଣ ଏବେ ଯେଉଁ ପ୍ରକାର ଆମର ସଂସ୍କାର ବର୍ତ୍ତମାନ ଅଧପତନ ହେଇ ଚାଲିଛି, ଗୋଟେ ସୁନ୍ଦର ରାଷ୍ଟ୍ରଟେ ଗଠନ ହେବାର ଯେଉଁ ପ୍ରକାର ଆମର ଆଶା ଆମେ ରଖିପାରୁନାହୁଁ, ଲକ୍ଷ୍ୟଚ୍ୟୁତ ହେଉଛୁ। ତେଣୁ ଏ ପ୍ରକାର ଅନୁଷ୍ଠାନ ଆପଣମାନଙ୍କର ଗୋଟିଏ ଶିଶୁକୁ ସରସ ସୁନ୍ଦର ସଫଳତାରେ ପହଞ୍ଚିବା ପାଇଁ ଏ ହେଉଛି ତାର ମାଧ୍ୟମ। ତେଣୁ ଆଶା ରଖିବି ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଏହି ପ୍ରକାର ଅନୁଷ୍ଠାନକୁ ଆପଣମାନେ ଆଗେଇ ନିଅନ୍ତୁ। ଆଜି ଅଛି ଆଜି ମଲେ କାଲିକି ଦୁଇ ଦିନ। ତେଣୁ ଆପଣମାନେ ଏହାର ତାତ୍ପର୍ଯ୍ୟ ବୁଝିବେ। ସେ ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ କାମନା କରି ମୋର ବାଣୀକୁ ଏଇଠି ବିରାମ ଦେଉଛି।
ତ୍ରୟୋଦଶ ବାର୍ଷିକ ଉତ୍ସବ ଶିଶୁ ମନ୍ଦିର ପରିବାର ତରଫରୁ ଆମେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବର୍ଣ୍ଣାଢ୍ୟ ପରିବେଶରେ ପାଳନ କରିଛୁ। ଆମର ଗୁରୁଜୀ, ଗୁରୁମା ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଗାର୍ଡ଼ିଆନ ଏବଂ ଲୋକାଲ ଅଞ୍ଚଳକୁ ପ୍ରେରଣା ଯୋଗାଇବ, ଏହା ଆମର ଆଶା ଓ ଭରସା।
ମୋ ନାଁ ଅନୁଶ୍ରୀ ବିନ୍ଧାଣୀ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଢ଼େ। ମୋ କ୍ଲାସ୍ ଅଷ୍ଟମ। ମୁଁ ଆଜି ଏଇ ତ୍ରୟୋଦଶ ବାର୍ଷିକ ଉତ୍ସବରେ ବହୁତ ଖୁସି ଅଛି। ଏ ମୋର ଲାଷ୍ଟ ବର୍ଷ। ମୁଁ ଏବେ କେଇଠି ପଢ଼ିବି ମୁଁ ବି ଜାଣିନାହିଁ। ଏ ସ୍କୁଲକୁ ବହୁତ ମିସ୍ କରିବି। ଏତିକି ନମସ୍କାର।
ବାହାନଗାରୁ କାର୍ତ୍ତିକ ପୁଥାଳଙ୍କ ରିପୋର୍ଟ, ସଂଘର୍ଷ ଟିଭି।